ସବୁ ସମୟରେ କହିଛି, ପ୍ରଭୁ ଯୋଉ ସମୟରେ ହଉ ମୋ ଦୁନିଆର ସବୁ ଚାଲିଯାଉ, ତୁ ମୋ ଭିତରେ ଥା, ସବୁବେଳେ ତୁ ମୋ ଭାବରେ ଥା, ମୁଁ ତୋ ଭାବରେ ଥାଏ, ଆଉ କିଛି ଦରକାର ନାହିଁ। ଯେତେବେଳେ ମୁଁ ଭାବିଛି, ଯେତେବେଳେ ଆସିପାରୁନି, ଯେକୌଣସି ପରିସ୍ଥିତିରେ ସିଏ ମୋତେ ତା ପାଖକୁ ଆଣିଛି। ଏଇଟା ନିରନ୍ତର ସତ୍ୟ, ସିଏ ଜାଣିଛି। ଆଜି ସେଥିପାଇଁ ମୁଁ ଆସିକି ତାରି ପାଖରେ ଛିଡ଼ା ହେଇଛି।
ସୁନାବେଶ ଦେଖିଲେ ଆଜି? ସୁନାବେଶ ଦେଖିଲେ?
ନିଶ୍ଚିନ୍ତ ସିଏ ମୋତେ ନିଶ୍ଚିନ୍ତ ଦେଖାଦେବ, ଏତିକି ମୁଁ ମୋ ହୃଦୟରେ କହୁଛି, ନିଶ୍ଚିନ୍ତ ତାକୁ ଦେଖିବି। କାଲି ବି ମୁଁ ଆସିଲି, କହିଲେ ଯେ ବନ୍ଦ ହେଇଯିବ, ପଡ଼ ପଡ଼ିଯିବ।
ମାନେ ଆପଣଙ୍କ ସବୁ ଭାବନାକୁ ତ ସେ ପରିପୂର୍ଣ୍ଣ କରିଛନ୍ତି, କେମିତି ଆଜି ଅନୁଭୂତି ଆଜି ଭଳି ଦିନରେ?
ମୁଁ ଆଜି ବହୁତ, ମୁଁ ଯଦି ଏଇଠି ତାଙ୍କ ପାଖରେ ମୋ ଜୀବନ ବି ଚାଲିଯାଏ, ତଥାପି ମୁଁ ତା ପାଖରେ ପହଞ୍ଚିବି। ବଞ୍ଚିଛି ତା ପାଖରେ ଅଛି, ମରିଗଲେ ବି ତା ପାଖରେ। ତା ଛଡ଼ା ମୋର ଦୁନିଆରେ କେହି ବି ନାହାନ୍ତି। ଯିଏ ବି ଅଛନ୍ତି ସିଏ ହେଉଛନ୍ତି କ୍ଷଣସ୍ଥାୟୀ, ଆଉ ସିଏ ସବୁ ନିମିଷ ମାତ୍ର। କିନ୍ତୁ ସିଏ ମୋ ଭିତରେ ଥାଉ, ମୁଁ ତା ଭିତରେ ଥାଉ। ତା ଭିତରେ ମୁଁ ତାକୁ ଦେଖୁଛି, ସିଏ ମୋ ଭିତରେ ଦେଖୁଛି। ମୁଁ ତା ଭାବରୁ ଆଜି ସବୁ ସଂସାର ଦୁନିଆରେ ସବୁ ଛାଡ଼ିକି ମୁଁ ତା ପାଖରେ ଅଛି। ଆଉ ତା ଅନୁଭୂତି ମୁଁ କହି ବି ପାରିବିନି। ସବୁବେଳେ ସେ ମୋ ହୃଦୟରେ ଅଛି, ମୁଁ ତା ହୃଦୟରେ ଅଛି। ଆଉ ଯେକୌଣସି ଜିନିଷ ମାଗିଛି ସବୁ ସେ ମୋତେ ଦେଇଛି, ମାନେ କୌଣସି ଅଭାବ କରିନି। କିନ୍ତୁ ସବୁ ସମୟରେ ମୁଁ ଭାବୁଛି ତୁ ମୋର ଥା, ଆଉ କିଛି ଦରକାର ନାହିଁ। ମହାପ୍ରଭୁଙ୍କୁ ଏତିକି କହୁଛି, ମୋ ଦେଶବାସୀମାନେ ବହୁତ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ତାକୁ ପାଇବାରେ ଯୋଉ ଆନନ୍ଦ ଆଉ କୋଉଠି ବି ନାହିଁ। ଆଉ ସେ ଭାବର ବିନନ୍ଦିଆ, ଆଉ ତାର ଯୋଉ ଭାବ, ସେ ଭାବ କଥା ମୁଁ କହିପାରିବିନି। ଯେତେବେଳେ ମୁଁ ମନେ କରୁଛି, କାଲି ବି ମୁଁ ଠାକୁର ନମସ୍କାର କରୁଥାଏ, କହିଲି ପ୍ରଭୁ ମୁଁ ଯାଇପାରିବିନି, ଏତିକି ଖାଲି ତାଙ୍କ ଆଖିରେ ଅନେଇ ଦେଇକି ମୁଁ କହିଲି ମୁଁ ଯିବି। ଆଉ କାଲି ଆସିକି ବି ଦର୍ଶନ କରିଥିଲି, ଆଜି ବି ଏବେ ଆସିକି ଦର୍ଶନ କରିବି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବହୁ ପ୍ରତୀକ୍ଷିତ ବେଶ, ଯେଉଁ ବେଶକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ସେ ବେଶଟି ଯାହା ହେଉ ପ୍ରଭୁଙ୍କର କୃପାରୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବେ। କାରଣ ଗୋଟିଏ ସନ୍ଦେହ ଥିଲା, ବୋଧହୁଏ ଭଗବାନ ରାଜରାଜେଶ୍ୱର ବେଶରେ ଦର୍ଶନ ହେବ ନା ନାହିଁ ଗ୍ରହଣ ନୀତି ପାଇଁ। ତେଣୁ ପ୍ରଭୁଙ୍କର ପୂର୍ବ ନିର୍ଦ୍ଧାରିତ ଅନୁସାରେ ମଙ୍ଗଳ ଆଳତୀ ଯେହେତୁ ହେଉଛନ୍ତି ନିର୍ଦ୍ଧାରିତ ଅନୁସାରେ ହେଇ ମହାପ୍ରଭୁଙ୍କର ଭୋଗମଣ୍ଡପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହୋଇଛନ୍ତି ଏବଂ ପ୍ରଭୁ ରାଜରାଜେଶ୍ୱର ବେଶରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ଦେବେ, ଯାହାକି 2 ଘଣ୍ଟା 38 ମିନିଟରେ ଯେହେତୁ ଗ୍ରହଣ ଆଜି ସ୍ପର୍ଶ ଅଛନ୍ତି, ତା ପୂର୍ବ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ରହିବ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପୁଣି ହେଉଛନ୍ତି ଗ୍ରହଣ ବେଶ ଅନୁଷ୍ଠିତ ହେବେ। ଗ୍ରହଣରେ ମହାସ୍ନାନ ବଢ଼ି ଯାହାକି ସ୍ୱତନ୍ତ୍ର ଭାବରେ ଖଇକୋରା ସହିତ ଶୀତଳ ଭୋଗ ଅନୁଷ୍ଠିତ ହେବ, ରୋଷ ଧୋ ପଖାଳ ହେବେ। ପୁନର୍ବାର ନୀତି ଯେଉଁ ସ୍ଥାନରେ ଥାଏ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ନୀତି ସେଇ ଜାଗାରୁ ପୁଣି ଆରମ୍ଭ ହେବ। ଏହା ହେଉଛି ଆଜିର ବ୍ୟବସ୍ଥା। ତେଣୁ ସର୍ବାଦୌ ରାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଭକ୍ତ ଦେଖିକିରି କୃତାର୍ଥ। ସକାଳ 6ଟାରୁ ଦର୍ଶନ ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ଆନନ୍ଦରେ ଭକ୍ତମାନେ ଦର୍ଶନ କରୁଛନ୍ତି।